ନବୀନ ପଟ୍ଟନାୟକ 2 ଦିନ ଧରିକି ନୂଆପଡ଼ାରେ ରହିବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିବ ବିଜୁ ଜନତା ଦଳ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ। ଏବଂ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, କାହିଁକି ନା କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ପ୍ରଥମେ, ତାପରେ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିନି। ନୂଆପଡ଼ା ପାଇଁ ବିଜେଡି କରୁଛି ବିଗ୍ ପ୍ଲାନ୍। 2 ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଯାହା ସୂଚନା ମିଳିଛି। ଏବଂ ଆଜି ଖୁବ୍ ଶୀଘ୍ର ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ। ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଯିବେ, 2 ଦିନ ପ୍ରାର୍ଥୀଙ୍କ ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଯାହାକୁ ନେଇକି ଗ୍ରାଉଣ୍ଡରେ ନେତା କର୍ମୀମାନେ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। କିନ୍ତୁ ୟାରି ଭିତରେ ଆମେ କିଛି ସମ୍ଭାବ୍ୟ ନାଁକୁ ନେଇକି ଆପଣଙ୍କ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ମାଝୀ। ଭାନୁ ପ୍ରତାପ ମାଝୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଅବନୀ ଯୋଶୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ମଧ୍ୟ ଅଛନ୍ତି ରେସ୍ରେ ଏବଂ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ା ବ୍ଲକର ଚେୟାରମ୍ୟାନ ତାରେଶ୍ୱରୀ ସାହୁଙ୍କ ନାଁ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜୁ ଜନତା ଦଳ। ସେହିପରି ବିଜେଡି ରାଜ୍ୟର ସମ୍ପାଦକ ଯିଏକି ରହିଛନ୍ତି ରାଜେଶ ନିଗମଙ୍କ ନାଁକୁ ନେଇକି ମଧ୍ୟ ବିଜେଡିରେ ଆଲୋଚନା ହେଉଛି। ଏବଂ ଏଇ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନବୀନ ନିବାସ ମଧ୍ୟ ଡକରା ହୋଇଥିଲା। ନବୀନ ନିବାସରେ ବିସ୍ତୃତ ଭାବରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଆଲୋଚନା କରିଛନ୍ତି, କିନ୍ତୁ କାହାକୁ ପ୍ରାର୍ଥୀ କରାଯିବ, ପ୍ରାର୍ଥୀ କରାଯିବାର ଆଧାର କ'ଣ ରହିବ, ଗୁରୁତ୍ୱ ଫୋକସ୍ କ'ଣ ରହିବ, ଏସବୁ ଦିଗକୁ ମଧ୍ୟ ବିଚାର କରାଯାଉଛି। ଖୁବ୍ ଶୀଘ୍ର ବିଜେଡି ପ୍ରାର୍ଥୀ ଘୋଷଣା ହୋଇପାରେ। ଏବଂ ଟିଭି ସ୍କ୍ରିନରେ ଆପଣଙ୍କୁ ପାଞ୍ଚଟି ଚେହେରା ଆମେ ରଖୁଛୁ। ଯେତେବେଳେ ଏଇ ପାଞ୍ଚ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଏମାନଙ୍କ ଭିତରୁ କେହି ବି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି। ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ଏବଂ କେଉଁ ଆଧାରରେ ବିଜେଡି ଦେଖିବା କି ପ୍ରାର୍ଥୀ କରୁଛି। ଯେତେବେଳେ ଜୟ ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦଳ ତାଙ୍କୁ ଟିକେଟ୍ ଦେଲା, ୟାରି ଭିତରେ ଚର୍ଚ୍ଚା ହେଲା ବ୍ୟାକଫୁଟରେ ରହିଛି ବିଜୁ ଜନତା ଦଳ। ସେଥିପାଇଁ ବଡ଼ ଷ୍ଟ୍ରାଟେଜି କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ନୂଆପଡ଼ାରେ ବସିଲା, ନବୀନ ନିବାସରେ ବସିଲା, ଅନେକ କସରତ କରାଗଲା ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। କିନ୍ତୁ କାହାକୁ ଘୋଷଣା କରାଯାଉଛି ତା ଖୁବ୍ ଶୀଘ୍ର ନାଁ ମଧ୍ୟ ସାମ୍ନାକୁ ଆସିବ।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ନୂଆପଡ଼ାରେ ପ୍ରଚାର ଏବେ କରିବେ ନବୀନ ପଟ୍ଟନାୟକ। ବଡ଼ ସୂଚନା ଆସୁଛି, ପ୍ରଚାର ମଇଦାନକୁ ନିଜେ ବିଜେଡି ସୁପ୍ରିମୋ ଓହ୍ଲାଇବାକୁ ଯାଉଛନ୍ତି। ଆଉ 2 ଦିନ ଧରି ନୂଆପଡ଼ାରେ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିପାରୁଛି। ଆଜି ସନ୍ଧ୍ୟାରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିପାରେ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ। ମହମ୍ମଦ ଆଦମ ମଧ୍ୟ ଆଶାୟୀ ତାଲିକାରେ ରହିଥିବା କୁହାଯାଉଛି। ଆଉ ସବୁଠୁ ବଡ଼ କଥା, ବିଜେଡିର ଚେହେରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ଗ୍ରାଉଣ୍ଡକୁ ଓହ୍ଲାଇବେ, ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବେ, ବିଜେଡି ପ୍ରାର୍ଥୀଙ୍କ ପାଇଁ ନୂଆପଡ଼ାବାସୀଙ୍କୁ ଭୋଟ ମାଗିବେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଏବେ ନୂଆପଡ଼ା ପାଇଁ ବିଜେଡିର ପ୍ରାର୍ଥୀ କିଏ? କାରଣ ଏପର୍ଯ୍ୟନ୍ତ ଦୁଇ ପ୍ରମୁଖ ଦଳ ବିଜେପି, ଶାସକ ବିଜେପି ଆଉ କଂଗ୍ରେସ ଦଳ ନିଜ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ଏବେ ଗୋଟିଏ ଗୋଟିଏ ପାଦ ଆଗରେ ରହିଛନ୍ତି। ଠିକ୍ ସେହି ସମୟରେ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିପାରୁନାହିଁ। ନୂଆପଡ଼ାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଦଳର ତୁଙ୍ଗ ନେତାମାନଙ୍କୁ ନେଇ। ଏପଟେ ବିଜେଡି ନବୀନ ନିବାସରେ ମଧ୍ୟ ପିଏସି ବୈଠକ ବସିଥିଲା। ଆଜି ସେ ନେଇ ମଧ୍ୟ ଚାଲିଛି ଘନ ଘନ ଆଲୋଚନା। ନବୀନ ନିବାସରେ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଆଉ ଏଭଳି କିଛି ଆଶାୟୀଙ୍କୁ, ଏଭଳି କିଛି ବଡ଼ ଚେହେରାଙ୍କୁ ବର୍ତ୍ତମାନ ନବୀନ ନିବାସକୁ ଡକରା ହୋଇଛି। ନୂଆପଡ଼ାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ନୂଆପଡ଼ା ଏନ୍ଏସିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ଡକରା ହୋଇଛି। ସେ ମଧ୍ୟ ଆଶାୟୀ ତାଲିକାରେ ରହିଥିବା କୁହାଯାଉଛି, ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ମହମ୍ମଦ ଆଦମ। ତେବେ ମହମ୍ମଦ ଆଦମ କହିଛନ୍ତି କି ଏଥର ନୂଆପଡ଼ା ଉପନିର୍ବାଚନରେ ନିର୍ବାଚନୀ ପ୍ରଚାର ମଇଦାନ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡି ନବୀନ ପଟ୍ଟନାୟକଙ୍କ ଚେହେରାରେ ଦଳ ଭୋଟ ଆଶା କରିବା ଓ ନୂଆପଡ଼ାର ବାସିନ୍ଦାଙ୍କର, ନୂଆପଡ଼ାବାସୀଙ୍କର ଭରସା ଜିତିବାକୁ ଚେଷ୍ଟା କରିବ। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ବିଜେଡି ପ୍ରାର୍ଥୀଙ୍କୁ କେତେ ମାତ୍ରାରେ ଫାଇଦା ଦେବ ତା ଉପରେ ନଜର ରହିଛି। କିନ୍ତୁ ବଡ଼ ସୂଚନା, ନବୀନ ପଟ୍ଟନାୟକ ଏଥର 2 ଦିନ ନୂଆପଡ଼ାରେ ପ୍ରଚାର ମଇଦାନରେ ରହିବେ, ପ୍ରଚାର କାର୍ଯ୍ୟରେ ସାମିଲ ହେବେ, ବିଜେଡି ପାଇଁ ଭୋଟ ମାଗିବେ ଏବଂ ନୂଆପଡ଼ାରେ ବିଜେଡି ନିଜର ଦବଦବା ଦେଖାଇବ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଜରିଆରେ।
ଏବେ ଜଷ୍ଟ ଫୋନ କରିଥିଲେ ଆସନ୍ତୁ ବୋଲି ତ ଆସୁଛୁ।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ମୁଁ ଅଛି, ନିଜେ ଅଛି। ସନ୍ଧ୍ୟା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହବ।
ଆପଣ ବି ରେସ୍ରେ?
ରେସ୍ରେ ଅଛି, ମୁଁ ବି ଅଛି। ଏବେ ଜଷ୍ଟ ଫୋନ କରିଥିଲେ ଆସନ୍ତୁ ବୋଲି ତ ଆସୁଛୁ।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ମୁଁ ଅଛି, ନିଜେ ଅଛି। ସନ୍ଧ୍ୟା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି।
ମହମ୍ମଦ ଆଦମ ଯେ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନୂଆପଡ଼ା ଏନ୍ଏସିକୁ ବିଜେଡି ନିଜ ଦଖଲରେ ରଖିଥିଲା, ତା ସହିତ କୋମନା ବ୍ଲକ ମଧ୍ୟ ବିଜେଡି ଦଖଲରେ ରହିଥିଲା। ତେଣୁ ଏବେ ଯେଉଁ ପ୍ରାର୍ଥୀମାନଙ୍କର ନାଁ ସାମ୍ନା ବା ଯେଉଁ ଆଶାୟୀମାନଙ୍କର ନାଁ ସାମ୍ନାକୁ ଆସୁଛି, ସେଥିରେ ମହମ୍ମଦ ଆଦମ ଯିଏକି ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ନାଁ ମଧ୍ୟ ରହିଥିବା କୁହାଯାଉଛି ଏବଂ ତାଙ୍କୁ ମଧ୍ୟ ନବୀନ ନିବାସରୁ ଡକରା ହୋଇଛି। ନୂଆପଡ଼ାରେ ଏକ ବୈଠକ ବସିଥିଲା, ଯେଉଁଠି ବିଜେଡିର ତମାମ ବରିଷ୍ଠ ନେତାମାନେ, ପଶ୍ଚିମ ଓଡ଼ିଶାର ତମାମ ବରିଷ୍ଠ ନେତା ଏବଂ ଉପକୂଳର ଅନେକ ନେତା ଏକାଠି ବସିଥିଲେ, ଆଲୋଚନା କରିଥିଲେ, ସବୁ ଜନପ୍ରତିନିଧିମାନଙ୍କ ସହିତ ପରାମର୍ଶ ନେଇଥିଲେ କି ବିଜେଡି ସୁପ୍ରିମୋ ଯାହାଙ୍କୁ ବାଛିବେ, ଯାହାଙ୍କ ନାଁରେ ମୋହର ମାରିବେ, ସମସ୍ତେ ତାଙ୍କୁ ସମର୍ଥନ କରିବେ। ଆପଣଙ୍କ ସାମ୍ନାରେ ପାଞ୍ଚ ଚେହେରାଙ୍କ ନାଁ ମଧ୍ୟ ଆମେ ସାମ୍ନା ରଖିଛୁ: ଭାନୁ ପ୍ରତାପ ମାଝୀ, ଅବନୀ ଯୋଶୀ, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ସେପରି ରାଜେଶ ନିଗମଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅଜେଶ ମଲ୍ଲିକ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, ନୂଆପଡ଼ାରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହୋଇନାହିଁ ଏବଂ କ'ଣ ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେଡି ନିଜ ପ୍ରାର୍ଥୀଙ୍କର ନାଁ ଫାଇନାଲ କରିଦେଇପାରେ କି? ଆଉ ସବୁଠୁ ବଡ଼ ସୂଚନା ଏ ସମୟରେ କି ନବୀନ ପଟ୍ଟନାୟକ ବିଜେଡିର ଚେହେରା, ବିଜେଡି ସୁପ୍ରିମୋ ନୂଆପଡ଼ାର ପ୍ରଚାର ମୈଦାନକୁ ଓହ୍ଲାଇବେ, 2 ଦିନ ପାଇଁ ପ୍ରଚାର କରିବେ, ଇଏ କେତେ ଫାଇଦା ଦେବ ବିଜେଡିକୁ?
ଯେତେବେଳେ ଏନ୍ଏସି ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ ମହମ୍ମଦ ଆଦମ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଇଏ ନବୀନ ନିବାସ ଯିବା ପୂର୍ବର ପ୍ରତିକ୍ରିୟା, କିନ୍ତୁ ନବୀନ ନିବାସ ଫେରିବା ପରେ ପ୍ରତିକ୍ରିୟା ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତ ଦର୍ଶକମାନଙ୍କୁ ଦେଖେଇବା। କିନ୍ତୁ ଦେଖନ୍ତୁ, ଯେତେବେଳେ ନବୀନ ନିବାସ ଥିଲେ ସ୍ପଷ୍ଟ ଭାବେ ମଧ୍ୟ ସେ କହିଲେ କି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଆଲୋଚନା ହେଲା, ଡାକିଥିଲେ। ତେଣୁ ଆଗାମୀ ଦିନରେ 2 ଦିନ ପାଇଁ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିବେ, ନିଜେ ମଇଦାନକୁ ଆସିବେ, ପ୍ରଚାର କରିବେ। ଆଉ ଆଜି ସନ୍ଧ୍ୟାରେ ଯେହେତୁ ଡକାଯାଇଛି, ନୂଆପଡ଼ାର ନେତାମାନଙ୍କୁ ଡକାଯାଇଛି, ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି, ଆଉ ସେମାନଙ୍କ ସହିତ ଆଲୋଚନା ପରେ ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଯିବ, ସେଭଳି ଏକ ସଂକେତ ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଦଳର ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ଦେବୀ ମିଶ୍ର ଥିଲେ, ସଞ୍ଜୟ ଦାସବର୍ମା ଥିଲେ, ବବି ଦାସ ମଧ୍ୟ ଥିଲେ, ଟୁକୁନି ସାହୁ, ସ୍ନେହାଙ୍ଗିନ, ଏଭଳି ପ୍ରମୁଖ ନେତାମାନେ ମଧ୍ୟ ଥିଲେ। କିନ୍ତୁ ବରିଷ୍ଠ ନେତା ଦେବୀ ମିଶ୍ର କହିଲେ କି ଖୁବ ଶୀଘ୍ର ମଧ୍ୟ ଯୋଉ ସସ୍ପେନ୍ସ ରହିଛି ତା ଉପରୁ ମଧ୍ୟ ପର୍ଦ୍ଦା ଉଠିବ, କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଉପରେ ହିଁ ସବୁ କିଛି ନିର୍ଭର କରେ। ଆଉ ପ୍ରଚାର କରିବେ, ଯେତେବେଳେ ଦଳ କାହାକୁ କ୍ୟାଣ୍ଡିଡେଟ୍ କରିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଯୋଉ କିଛି ଫିଡବ୍ୟାକ୍ ନେଇଥିଲେ ନୂଆପଡ଼ାରେ, ସେ ମତାମତକୁ ମଧ୍ୟ ନବୀନ ପଟ୍ଟନାୟକକୁ ଜଣାଇଛନ୍ତି, ଆଉ ନବୀନ ପଟ୍ଟନାୟକ ଶେଷ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ମହମ୍ମଦ ଆଦମ ଯେ ଏନ୍ଏସି ଚେୟାରମ୍ୟାନ ରହିଛନ୍ତି, ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ, ତାଙ୍କ କଥାକୁ ଯଦି ଆମେ ନିଶ୍ଚିତ ଭାବେ ଆଧାର କରିବା, ତେଣୁ ବଡ କଥା ହଉଛି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଗୋଟେ ପଟେ ପିସିସି ସଭାପତି ଭକ୍ତ ଦାସ ଗ୍ରାଉଣ୍ଡରେ ରହିଛନ୍ତି, ଦୀର୍ଘ ଦିନ ହବ ସେ ମଧ୍ୟ ନିଜେ ସବୁ କିଛି ମନିଟର କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ମଧ୍ୟ ମଇଦାନକୁ ଓହ୍ଲାଇବେ। ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ, କାରଣ ଯୋଉଦିନ ନିର୍ବାଚନ ତାରିଖ ଘୋଷଣା ହେଲା ସେଇଦିନ ହିଁ 1100 କୋଟି ଟଙ୍କା ପ୍ରକଳ୍ପ ଭେଟି ଦେଇଥିଲେ। ଆଉ ଆସନ୍ତାକାଲି ଯେତେବେଳେ ଦଳର ଗୋଟେ ମହାମିଶ୍ରଣ ପର୍ବ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠି ମଧ୍ୟ ଉପସ୍ଥିତ ରହିବେ। ଆଉ ଆଗାମୀ ସମୟରେ ମଧ୍ୟ କୁହାଯାଉଛି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ 4 ଦିନ ଧରି ମଧ୍ୟ ନୂଆପଡ଼ାରେ ରହିପାରନ୍ତି, 4 ଦିନ ଧରି ଗୋଟେ ମାରାଥନ ପ୍ରଚାର ମଧ୍ୟ କରିପାରନ୍ତି। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲାଉଛନ୍ତି, ଯେତେବେଳେ ବିଜୁ ଜନତା ଦଳର ଚେହେରା ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଲଢେଇ ରୋଚକ ହେବ। କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, କିନ୍ତୁ ଏ ତୁଳନାରେ ପ୍ରାର୍ଥୀ ଘୋଷଣା କ୍ଷେତ୍ରରେ ବିଜେଡି ପଛରେ ପଡିଯାଇଛି। କିନ୍ତୁ ଯୋଉ କିଛି ସସ୍ପେନ୍ସ ଲାଗି ରହିଛି ଆଉ ଯୋଉ କିଛି ଦିଗକୁ ନେଇ ଅଙ୍କ କଷା ଚାଲିଛି କି କାହାକୁ ପ୍ରାର୍ଥୀ ହେଲେ ଦଳ ଯେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦବ, ସେଇ କ୍ରମରେ ଯେତେବେଳେ ମନୋଜ ମିଶ୍ରଙ୍କ ନାଁ କୁହାଯାଉଛି, କାରଣ ମନୋଜ ମିଶ୍ର ଯେହେତୁ କୋମନା ଏନ୍ଏସିରୁ ମଧ୍ୟ ତାଙ୍କର ମଧ୍ୟ କିଛି ଭୋଟ ମଧ୍ୟ ରହିଛି, କମନା ଯେହେତୁ ସେ ମଧ୍ୟ ଚେୟାରମ୍ୟାନ ମଧ୍ୟ ରହିଥିଲେ, ତାଙ୍କର ଅନେକ ପକେଟ ଭୋଟ ମଧ୍ୟ ରହିଛି। ତେଣୁ ଯେହେତୁ ସେ ତାଙ୍କର ଯୋଉ ଦବଦବା ରହିଛି, ତେଣୁ ସେ ଦୃଷ୍ଟିରୁ ଦେଖିଲେ କୋମନା ଏନ୍ଏସି କୁ ମଧ୍ୟ ବିଜେଡି ଦଖଲକୁ ମଧ୍ୟ ନେଇଥିଲା 2022 ନିର୍ବାଚନରେ। ତେଣୁ ସେ ଦୃଷ୍ଟିରୁ ତାଙ୍କ ପକେଟ ଭୋଟ ବା ତାଙ୍କର ସଂଗଠନକୁ ଆଧାର କରି ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ, ଏ ଚର୍ଚ୍ଚା ହଉଛି।
ଆଚ୍ଛା,
ତାରେଶ୍ୱରୀ ସାହୁଙ୍କ କଥା, ମହିଳା କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳିପାରେ, ଗୋଟେ ସାହୁ ସମ୍ପ୍ରଦାୟରେ ମଧ୍ୟ ଭୋଟ ରହୁଛି, ଗୋଟେ ବଡ ଭୋଟ ବ୍ୟାଙ୍କ ତାଙ୍କର, ସେ କଥାକୁ ମଧ୍ୟ ବିଚାର କରାଯାଉଛି। କିନ୍ତୁ ଏଇ ଯୋଉ ତମାମ ଚର୍ଚ୍ଚା ଭିତରେ ଆଜି ଦେଖନ୍ତୁ ସନ୍ଧ୍ୟା ସୁଦ୍ଧା ଯେତେବେଳେ ବୈଠକ ଡକାଯାଇଛି,
ସମୟ ଯେତେ ଗଡ଼ିବ, ଯେତେ ବିଳମ୍ବ ହେବ, ଇଏ ବିଜୁ ଜନତା ଦଳ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ କି? କାରଣ ବିଜେପି ନୂଆପଡ଼ାରେ ସେପଟେ ବଡ଼ ମିଶ୍ରଣ ପର୍ବ କରୁଛି, ଯେଉଁଠି ଅନେକ ଦଳର ରାଜନୈତିକ ଜନପ୍ରତିନିଧିମାନେ ମଧ୍ୟ ଆସି ବିଜେପିରେ ସାମିଲ ହେଉଛନ୍ତି। ତେଣୁ ଆଗାମୀ ସମୟରେ ବିଜେଡି ନିଜର ସଂଗଠନକୁ ଧରି ରଖିବା ପାଇଁ ଆଜି ଏ ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଥିବ। ଅଜେଶ,
ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି, କିନ୍ତୁ କଂଗ୍ରେସ ବିଜେପି ପ୍ରାର୍ଥୀ ଘୋଷଣା ପରେ କର୍ମୀମାନେ ମଧ୍ୟ ଉତ୍ସାହିତ, କର୍ମୀମାନେ ମଧ୍ୟ ତାଙ୍କ ନେତା ପାଇଲେଣି, ଗ୍ରାଉଣ୍ଡରେ ମଧ୍ୟ ଓହ୍ଲାଇଲେଣି। କିନ୍ତୁ ଯେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନାହିଁ, ତାକୁ ନେଇ ତୃଣମୂଳ ସ୍ତର ନେତା କର୍ମୀ ମଧ୍ୟ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱରେ ରହିବେ, ଯାହାକୁ ଦଳକୁ ମଧ୍ୟ ଅଧିକ କ୍ଷତି ପହଞ୍ଚାଇପାରେ। କାରଣ ଯେତେ ଶୀଘ୍ର ଯଥାଶୀଘ୍ର ଯଦି ପ୍ରାର୍ଥୀ ଘୋଷଣା ନ କରିବ ବିଜେଡି, ଦଳକୁ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡିପାରେ। ସେ ଦୃଷ୍ଟିରୁ ଦେଖିଲେ କୁହାଯାଉଛି ଯୋଉ ତମାମ ଘଟଣାକୁ ନେଇ 2 ଦିନ ଧରି ନୂଆପଡାରେ ମାନସ ମନ୍ଥନ ଚାଲିଥିଲା, ଆଉ ଗତକାଲି ମଧ୍ୟ ରିପୋର୍ଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆଉ ଏ ରିପୋର୍ଟକୁ ତର୍ଜମା କରାଯାଇଛି, ଆଉ ସେଇ ଆଶାୟୀମାନଙ୍କୁ ମଧ୍ୟ ଡକାଯାଇଛି। କାରଣ କାହାର ନାଁ ଘୋଷଣା ହେଲେ ଅନ୍ୟ ଜଣେ କିଏ ମଧ୍ୟ ବିଦ୍ରୋହ ମଧ୍ୟ କରିପାରେ, ଅନ୍ୟ ଜଣେ କିଏ ଅସନ୍ତୋଷ ପ୍ରକାଶ କରିପାରେ। ତେଣୁ ସମସ୍ତଙ୍କ ସହମତି ଭିତରେ ଆଜି ସେମାନଙ୍କ ଉପସ୍ଥିତିରେ ହିଁ ଆଲୋଚନା ହବ ଏବଂ ସେଇମାନଙ୍କ ମଧ୍ୟରୁ କାହାକୁ ଜଣଙ୍କୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ହୁଏତ ଏ ସମୟ ଦୂର ନୁହେଁ, ଆଜି ସନ୍ଧ୍ୟାରେ ଯେତେବେଳେ 5ଟାରେ ବୈଠକ ଡକାଯାଇଛି ନବୀନ ନିବାସରେ, ସମସ୍ତ ଆଶାୟୀ ତୃଣମୂଳ ସ୍ତର ନେତାଙ୍କୁ ମଧ୍ୟ କିଛି ଡକାଯାଇଛି। ସେ ଆଶାୟୀମାନଙ୍କ ଭିତରେ ଗୋଟେ ସମସ୍ତଙ୍କ ସହମତିରେ ଯେଭଳି କୌଣସି ପ୍ରାର୍ଥୀ ଦିଆଯିବ ସେ ନେଇ ବିଚାର ବିମର୍ଶ ହେବ, ତାପରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଏ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଅତି ବେଶୀ ହୁଏତ ଆସନ୍ତାକାଲି ସୁଦ୍ଧା ମଧ୍ୟ ଦଳ ତାର କାର୍ଡ ମଧ୍ୟ ଖୋଲିପାରେ।
ଆଚ୍ଛା, ଇଏ ବଡ଼ ସୂଚନା ହେଇପାରେ କି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଭିତରେ ବିଜୁ ଜନତା ଦଳ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ। କେଉଁ ମାପଦଣ୍ଡ ଆଧାରରେ ବା ବିଜେଡି କ'ଣ ରଣନୀତି ଆପଣାଉଛି ପ୍ରାର୍ଥୀ ଚୟନ କ୍ଷେତ୍ରରେ ତାକୁ ଅପେକ୍ଷା ରହିଛି। ମହିଳା କାର୍ଡ ଖେଳୁଛନ୍ତି ନା ଆଦିବାସୀ କାର୍ଡ ଖୋଲୁଛି ବିଜୁ ଜନତା ଦଳ, ନା ଆଉ କୌଣସି ଦଳୀୟ ସଂଗଠକଙ୍କୁ ଏଠି ଚେହେରା କରୁଛି ନୂଆପଡ଼ା ଉପନିର୍ବାଚନ ପାଇଁ, ତା ଉପରେ ନଜର ରହିଛି। କିନ୍ତୁ ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ଦଳର ସଭାପତି ଏଥର ନୂଆପଡ଼ାରେ ଉପନିର୍ବାଚନରେ ସାମିଲ ହେବା ନେଇ ଖବର ଆସୁଛି ଏବଂ 2 ଦିନ ପାଇଁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ।